ଆପଣଙ୍କର ବି ନିଜସ୍ୱ କ୍ଲବ୍ ଅଛି, ଜାଗୃତି କ୍ରିକେଟ କ୍ଲବ୍। ମହିଳାମାନଙ୍କୁ ଆପଣ କୋଚିଂ ଦେଉଛନ୍ତି। ସେଠୁ ସୁଶ୍ରୀଙ୍କର ପରଫର୍ମାନ୍ସ ଅତି ଜବରଦସ୍ତ ପରଫର୍ମାନ୍ସ, ପ୍ରଦର୍ଶନ ବହୁତ ବଢ଼ିଆ। କିନ୍ତୁ ଯେଉଁ ସିଲେକ୍ସନ୍ ଆଧାର ହେଉଛି ବା ଆମ ପ୍ଲେୟାରଙ୍କୁ ଯେଉଁ ନ୍ୟାସନାଲ୍ ଲେବୁଲରେ ଯେଉଁ ମାର୍କେଟିଂ କରିବାର ଆବଶ୍ୟକତା ରହିଛି, ସେଟା କୋଉଠି ନା କୋଉଠି ନା ଆଗରୁ ହେଇଥିଲା ନା ଏବେ ହେଇଛି?
ନା, ଦେଖନ୍ତୁ, ସେଇଟା ଯଦି ଆପଣ କହିବେ ସୁଶ୍ରୀ ଦିବ୍ୟଦର୍ଶନଙ୍କ କଥା, ବିଗତ 5-6 ବର୍ଷ ଧରି ସେ କ୍ରମାଗତ ଭାବରେ ନ୍ୟାସନାଲ୍ ଏରିନାରେ ମାନେ ଏକ୍ସଟ୍ରାଅର୍ଡିନାରୀ ପରଫର୍ମାନ୍ସ କରୁଛନ୍ତି। ଗତ ସିଜନରେ ମଧ୍ୟ ସେ 300ରୁ ଉର୍ଦ୍ଧ୍ୱ ରନ୍ କରିଥିଲେ, ୱିକେଟ୍ ମଧ୍ୟ 20ଟି ନେଇଥିଲେ। ଆଉ ମାନେ ନ୍ୟାସନାଲ୍ କ୍ରିକେଟ୍ ଏକାଡେମୀ ଯେଉଁ ସିନିୟର ଇଣ୍ଡିଆର ହାଇ ପରଫର୍ମାନ୍ସ କ୍ୟାମ୍ପରେ ଥିଲେ, ସେଥିରେ ଜମା ଆଦୌ ଖେଳି ନଥିବା ପିଲା ସେମାନେ ଟିମ୍ରେ ପାଇଲେ, ୱେରାଜ୍ ତାଙ୍କୁ ସ୍ଥାନ ଦିଆଯାଇନଥିଲା। ଏଥର ମଧ୍ୟ ସିଏ ୱାନ୍ ଡେରେ ଏବେ ଯେଉଁ ରିସେଣ୍ଟଲି ଯେଉଁ ୱାନ୍ ଡେ ଟ୍ରଫି ବିସିସିଆଇର ସରିଛି, ସେଥିରେ ସିଏ 338 ରନ୍ କରିଛନ୍ତି ସାତଟି ମ୍ୟାଚ୍ରୁ, ଚାରିଟା 50 ଅଛି ଏବଂ 17ଟା ୱିକେଟ୍ ନେଇଛନ୍ତି। ମୋର କଥା ହେଉଛି, ସେଇ ଯେଉଁ ଜାଗାରେ ଆମେ ଦେଖିବା ଆସାମର ହୁଅନ୍ତୁ କି ଅଦର ଷ୍ଟେଟ୍ର ହେଉଛନ୍ତି, ତାଙ୍କର କମ୍ ଖେଳିଥିବା ପିଲା ମଧ୍ୟ ସାମିଲ ହେଇପାରୁଛନ୍ତି, କାରଣ ସେଇ ଜାଗାରେ କେଉଁଠି ନା କେଉଁଠି ଆସୋସିଏସନର ସପୋର୍ଟ ଦରକାର। ତ ଆସୋସିଏସନ୍ ମଧ୍ୟ ଲବି କରିବା ଦରକାର। ମହିଳା କ୍ରିକେଟର ବର୍ତ୍ତମାନ ଯେତେବେଳେ ଜେଣ୍ଡର ଇକ୍ୱାଲିଟି କଥା ଉଠୁଛି, ଯିଏ ବି ଭଲ କ୍ରିକେଟ ଖେଳୁଛି ତାଙ୍କୁ ଆମକୁ ସାମ୍ନାରେ ରଖିବା ଦରକାର। ପୂର୍ବରୁ ଯେତେବେଳେ ମାନେ ଓମେନ୍ ଆଇପିଏଲ୍ ହେଉଥିଲା, ତିନିଟା ଟିମ୍ ଖେଳୁଥିଲା, ସବୁଯାକ ମ୍ୟାଚ୍ରେ ସେ ପ୍ଲେଇଂରେ ଖେଳୁଥିଲେ। ୱେରାଜ୍ ବର୍ତ୍ତମାନ ପାଞ୍ଚଟା ଟିମ୍ ହେଲା ବେଳକୁ ସେମାନଙ୍କ ନାଁ ଯାଉଛି, କିନ୍ତୁ ତାଙ୍କୁ ଡକା ଯାଉନାହିଁ, ଗୋଟେ ବୋଲି ହେଉନାହିଁ। ତ ସେ ନେଇକରି ମଧ୍ୟ ଆମ ଆସୋସିଏସନ୍ ଦାବି କରିବା ଦରକାର ଯେ କାହିଁକି ଆମ ପିଲାଟା ପ୍ରଦର୍ଶନ ସତ୍ତ୍ୱେ ଖେଳିପାରୁନି। ତ ଓଡ଼ିଶା କ୍ରିକେଟ ଆସୋସିଏସନର କାମ ସେଇଟା। ଆଉ ବାକି ରହିଲା, ଦେଖନ୍ତୁ, ରଣଜୀ ଟ୍ରଫି କ୍ରିକେଟରେ ଯେଉଁଟାକି ବର୍ତ୍ତମାନ ଆମେ ଯେଉଁଭଳିଆ କ୍ରିକେଟରେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛେ, ବହୁତ ମାନେ ଅବକ୍ଷୟ ଅଛି କ୍ରିକେଟର। ଆମେ ମାନେ 30 ନମ୍ବର ସ୍ଥାନ, ଆମେ 7 ନମ୍ବର, ଆମ ମାନେ ଗ୍ରୁପରେ 7 ନମ୍ବରରେ ଅଛେ। ଯଦି ଓଭରଅଲ୍ ଆମେ ଦେଖୁଛେ ଇଲାଇଟ୍ ଗ୍ରୁପର ପଏଣ୍ଟ ଯଦି ଦେଖିବା, କେବଳ ନାଗାଲାଣ୍ଡ ଏବଂ ଆସାମ ଆମଠୁ ତଳେ ରହିଛନ୍ତି। ତ କେଉଁଠି ନା କେଉଁଠି ଏଇଟା ଆମକୁ ବ୍ୟଥିତ କରୁଛି। ସେଥିପାଇଁ ମୋର ବ୍ୟକ୍ତିଗତ ମତ ହେଲା, ଏଇଟା ଗୋଟେ ଏମିତି ସମୟ ବର୍ତ୍ତମାନ ଓଡ଼ିଶା କ୍ରିକେଟରେ ଉପନୀତ ହେଇଛି, ସମସ୍ତଙ୍କୁ ପୁରା ତୃଣମୂଳ ସ୍ତରରୁ ସମସ୍ତଙ୍କୁ ଏକାଠି ଏଇଟା ଗୋଟେ ମାନେ ନେବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।